ଆମପାଣି ସରକାରୀ ଉଚ୍ଚ ବିଦ୍ୟାଳୟଠାରେ 75ତମ ବନ ମହୋତ୍ସବ ପାଳିତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ରେଞ୍ଜ ଦକ୍ଷିଣ ବନଖଣ୍ଡ ଅଧୀନ କୋକସରା ବ୍ଲକ ଆମପାଣି ଫରେଷ୍ଟ ସେକ୍ସନ ପକ୍ଷରୁ ଆମପାଣି ସରକାରୀ ଉଚ୍ଚ ବିଦ୍ୟାଳୟଠାରେ 75ତମ ବନ ମହୋତ୍ସବ ସପ୍ତାହ ପାଳିତ ହୋଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଶାନ୍ତ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଧର୍ମଗଡ଼ ବନାଞ୍ଚଳ ଅଧିକାରୀ ଭବାନୀ ଶଙ୍କର କହଁର, ଧର୍ମଗଡ଼ ଉପ ବନାଞ୍ଚଳ ଅଧିକାରୀ ସୁରେନ୍ଦ୍ର କୁମାର ବେହେରା, ଆମପାଣି ଫରେଷ୍ଟର ମନୀଷା ପଟ୍ଟନାୟକ ଯୋଗ ଦେଇଥିଲେ। ଏହି କ୍ରମରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ପୃଥିବୀରେ ଦେଖାଦେଇଥିବା ପରିବେଶ ପ୍ରଦୂଷଣ, ଜଳବାୟୁ ପ୍ରଦୂଷଣ, ବିଶ୍ୱ ତାପନ ବୃଦ୍ଧି, ବର୍ଷା, ମୃତ୍ତିକା କ୍ଷୟ ଭଳି ସମସ୍ୟା ଉପରେ ଅତିଥିମାନେ କହିଥିଲେ ଏବଂ ଏଥିରୁ ରକ୍ଷା ପାଇବା ପାଇଁ ହେଲେ ବୃକ୍ଷରୋପଣର ଆବଶ୍ୟକତା ଅତ୍ୟନ୍ତ ଜରୁରୀ ବୋଲି ମତବ୍ୟକ୍ତ କରିଥିଲେ। ପରେ ଅତିଥି ଓ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍କୁଲ ପରିସରରେ ବିଭିନ୍ନ କିସମର ଚାରା ରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବନ କର୍ମଚାରୀ ନାରାୟଣ ନାଗ, ମନୋରଞ୍ଜନ ମହାପାତ୍ର, ଦୁର୍ଗାପ୍ରସାଦ ମିଶ୍ର, ରାହୁଲ କୁମାର ସେଠୀ, ତ୍ରିବିକ୍ରମ ନାୟକ ଓ ସ୍କୁଲ କର୍ମଚାରୀମାନେ ଉପସ୍ଥିତ ରହିଥିଲେ।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅଧୀନସ୍ଥ ଆମପାଣି ଗ୍ରାମକୁ ଆମେ ରିପବ୍ଲିକ୍ ଓଡ଼ିଶା ମାଧ୍ୟମରେ ସେଟା ଯାଇ ପହଞ୍ଚିଲୁ। ଆଉ ସେଇ ଆଶ୍ରମ ହାଇସ୍କୁଲ ଯାଇ ଆମେ ଦେଖିଥିଲୁ ଯେ ଆଜି ସରକାରଙ୍କ ମାଧ୍ୟମରେ ଏକ ବନ ମହୋତ୍ସବ ପାଳନ କରିଥିବା ଆମେ ଦେଖିବାକୁ ପାଇଥିଲୁ। ଆସନ୍ତୁ ପଚାରି ବୁଝିବା, ସାର୍ମାନେ ଏଠାରେ ଅଛନ୍ତି, ସାର୍ମାନେ ଏ ବିଷୟରେ କ'ଣ କହୁଛନ୍ତି। ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଭବାନୀ ଶଙ୍କର କୁମାର, ରେଞ୍ଜ ଅଫିସର, ଧର୍ମଗଡ଼ ରେଞ୍ଜ। ଆମେ ଆଜି ଏଇ ଯେଉଁ ଆମପାଣି ଅଞ୍ଚଳରେ ବନ ମହୋତ୍ସବ ସପ୍ତାହ ପାଳନ କରୁଛୁ, 75ତମ ବନ ମହୋତ୍ସବ ପାଳନ କରୁଛୁ। ଏହି ଅବସରରେ ଆମେ ଉପସ୍ଥିତ ସମସ୍ତଙ୍କୁ ଗଛର ମୂଲ୍ୟ ଆମ ଜୀବନରେ କ'ଣ ତା ବିଷୟରେ ଆମେ ବୁଝାଇଲୁ ଏବଂ ପ୍ରତି ବ୍ୟକ୍ତି ଗୋଟେ ଗୋଟେ ଗଛ ଲଗାଇବାକୁ ଆମେ ଅନୁରୋଧ କଲୁ। ସ୍କୁଲ ପିଲାଙ୍କୁ ନେଇକି ଆମେ ସଚେତନତା ସୃଷ୍ଟି କଲୁ। ସେମାନେ ନିଜର ବାଡ଼ି ବଗିଚା କ୍ଷେତରେ ନିଜର ପାଖ ପଡ଼ୋଶୀ ଲୋକମାନଙ୍କୁ ସଚେତନ କରିକି ଗଛ ଲଗାଇବା ପାଇଁ ସେମାନଙ୍କୁ ସଚେତନ କରିବେ। ଏଇ ବର୍ଷ ଆମ ଭାରତ ସରକାର "ଏକ ପେଡ଼ ମା କେ ନାମ" ଗୋଟେ ଥିମ୍ ଆଜି ବିଗତ 1 ତାରିଖରୁ ଆରମ୍ଭ କରିଛନ୍ତି। ମୁଁ ସମସ୍ତଙ୍କୁ, ଜନସାଧାରଣଙ୍କୁ ଏବଂ ମୋର ଉପସ୍ଥିତ ବନ୍ଧୁମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ନିଜର ମୋବାଇଲରେ ମେରି ଲାଇଫ୍ ତାକୁ ପୋର୍ଟାଲକୁ ଅପଲୋଡ଼ କରିବେ ଏବଂ ଏ ଧରାପୃଷ୍ଠରେ ନିଜର କର୍ତ୍ତବ୍ୟ ପାଳନ କରିବେ ଆଉ ପ୍ରତି ଗଛ ଗୋଟେ ଗୋଟେ ଲଗେଇକି ନିଜର ଫଟୋ ସେଠି ଅପଲୋଡ଼ କରିବେ ଏବଂ ଧରାପୃଷ୍ଠକୁ ସବୁଜ ସୁନ୍ଦର କରିବା ପାଇଁ ଭାଗିଦାର ହେବେ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ମେରି ଲାଇଫ୍ ପୋର୍ଟାଲ ସେମାନେ ନିଜ ନିଜ ମୋବାଇଲରେ ଅପଲୋଡ଼ କରିକି ଗୋଟେ ଗଛ ଲଗେଇକି ନିଜର ଫଟୋ ଅପଲୋଡ଼ କରନ୍ତୁ।
ବହୁତ ସୁନ୍ଦର ସାର୍। ସାର୍ କହୁଥିଲେ ଗଛ ହିଁ ଜୀବନ। ଆଉ ଏ ଗଛ ମାଧ୍ୟମରେ ଯଦି ଜଣେ ବ୍ୟକ୍ତି ଯଦି ଜଣେ ଗଛ ଯଦି ଲଗାଇବ, ତାହେଲେ ଅମ୍ଳଜାନର ଏ ଦେଶରେ ଅଭାବ ହେବ ନାହିଁ ବୋଲି ସାର୍ କହୁଥିଲେ। ଆଉ ଆସନ୍ତୁ ପଚାରି ବୁଝିବା, ଆଉ ଜଣେ ସାର୍ ଆମମାନଙ୍କ ମଧ୍ୟରେ ଅଛନ୍ତି। ସାର୍ ଏ ବିଷୟରେ କ'ଣ କହୁଛନ୍ତି? ସାର୍, ଆପଣଙ୍କ ପରିଚୟ?
ମୋ ନାଁ ସୁରେନ୍ଦ୍ର କୁମାର ବେହେରା, ଡେପୁଟି ରେଞ୍ଜ ଅଫିସର, ଧର୍ମଗଡ଼। ଆଜି ଆମର ବନ ମହୋତ୍ସବ ଚାଲିଛି 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ। ଏହି ଅବସରରେ ଆମେ ପ୍ରତ୍ୟେକ ସ୍କୁଲ, ପ୍ଲାଣ୍ଟେସନ୍ ଏରିଆ, ଗାଁ ଏରିଆ ଯାଇକରି ବୁଲି ବୁଲିକରି ବନ ମହୋତ୍ସବ କରୁଛୁ। ସେଥିରେ ଲୋକଙ୍କୁ ସଚେତନ କରୁଛୁ। ଲୋକମାନେ ସମସ୍ତେ ବୁଝୁଛନ୍ତି ଏବଂ ପ୍ରତ୍ୟେକ ଲୋକ ଗୋଟେ ଗୋଟେ ଗଛ ଲଗାଉଛନ୍ତି। ଗଛ ଲଗାଇବା ଦ୍ୱାରା ଆମର ଦେଶର ଉନ୍ନତି ହେବ, ଆମକୁ ସଫିସିଏଣ୍ଟ ଭାବରେ ଅମ୍ଳଜାନ ମିଳିବ, ବର୍ଷା ହେବ। ତେଣୁ ସମସ୍ତେ ମିଶି ଏକବଦ୍ଧ ହୋଇକରି କହୁଛନ୍ତି, ଯେମିତି ହେଲେ ବି ଆମେ ଜଙ୍ଗଲକୁ ରକ୍ଷା କରିବୁ ଆଉ ଗଛ ଗୁଡ଼ିକ ନିଜ ବାଡ଼ି, କ୍ଷେତ ବାଡ଼ିରେ ଲଗାଇବୁ।
ବହୁତ ସୁନ୍ଦର। ସାର୍ କହୁଥିଲେ ବୃକ୍ଷ ହିଁ ଜୀବନ। ଆଉ ଜଣେ ବ୍ୟକ୍ତି ଯଦି ଜଣେ ଗଛ ଲଗାଇବ, ଅମ୍ଳଜାନର ଅଭାବ ହେବ ନାହିଁ। ଆଉ ଗଛ ଆମମାନଙ୍କ ପାଇଁ ଯେ ପ୍ରେରଣାଦାୟକ ଆଉ ଆମମାନଙ୍କ ପାଇଁ ଗଛ କେତେ ଆବଶ୍ୟକ, ତାହା ଆମେ ଆଜି ଜାଣିଅଛୁ। ଆଉ ଏ ବନ ମହୋତ୍ସବ ମାଧ୍ୟମରେ ସାର୍ମାନେ ଲୋକମାନଙ୍କୁ ସଚେତନ କରୁଥିବାରୁ ରିପବ୍ଲିକ୍ ଓଡ଼ିଶା ମାଧ୍ୟମରେ ମୁଁ ସାର୍ମାନଙ୍କୁ ଧନ୍ୟବାଦ ଦିଏ। ଆଉ ଏଠାରେ ଥିବା ଆମପାଣି ହାଇସ୍କୁଲ ଛାତ୍ରଛାତ୍ରୀମାନେ ତଥା ଶିକ୍ଷକ ଶିକ୍ଷୟିତ୍ରୀ ଆଉ ହେଡ଼ମାଷ୍ଟର ମହାଶୟଙ୍କୁ ଆମେ ବିଶେଷ ବିଶେଷ ଧନ୍ୟବାଦ ଦେଉଛୁ, କାରଣ ଆଜି ଯେହେତୁ ଏଠାରେ ଗୋଟିଏ ବନ ମହୋତ୍ସବ ପାଳନ କରିଥିବାରୁ ରିପବ୍ଲିକ୍ ଓଡ଼ିଶା ମାଧ୍ୟମରେ ସେମାନଙ୍କୁ ମୁଁ ଧନ୍ୟବାଦ ଦିଏ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା।
ଧର୍ମଗଡ଼ ସବ୍ ଡିଭିଜନରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।